ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଯଦି ଆପଣ ଗୋଟେ କମ୍ପ୍ୟୁଟର କିଣିବା ପାଇଁ ଚାହୁଁଛନ୍ତି, ଯଦି ଗୋଟେ ନୂଆ କମ୍ପ୍ୟୁଟର କିଣିବା ପାଇଁ ଚାହୁଁଛନ୍ତି ଏବଂ ଆପଣଙ୍କର ବଜେଟ୍ ଅନୁସାରେ, ମାନେ ଶସ୍ତା, ସୁନ୍ଦର, ମଜବୁତ, ଶସ୍ତା ହେଇଥିବ ଏବଂ ସେଇଟା ଭଲ ଭାବରେ ଚାଲୁଥିବ, ତାର ଯେଉଁ ଯେଉଁ ସିଷ୍ଟମ୍ ଗୁଡ଼ାକ ରହୁଛି, ମାନେ ତାର ମଦର ବୋର୍ଡ଼ ଗୁଡ଼ାକ ଆଉ ହାର୍ଡ଼ ଡିସ୍କ କ'ଣ ଲଗାଇବେ, ଆପଣଙ୍କର ପ୍ରୋସେସର କ'ଣ ଲଗାଇବେ, SSD କ'ଣ ଲଗାଇବେ, ସେ ବିଷୟରେ ମୁଁ ଆଜିର ଏ ଭିଡ଼ିଓରେ ଆପଣଙ୍କୁ କହିବି। ଯଦି ଆପଣଙ୍କର ଗୋଟେ ମାନେ ଶସ୍ତା, ସୁନ୍ଦର, ମଜବୁତ ଭାବରେ ଗୋଟେ କମ୍ପ୍ୟୁଟର କିଣିବା ପାଇଁ ଚାହୁଁଛନ୍ତି। ଯେହେତୁ ଆମେ ଗୋଟେ କମ୍ପ୍ୟୁଟର କିଣିବା, ତେଣୁ ଆମେ ଚାହିଁବା କି ଗୋଟେ କେମିତି କ'ଣ ଗୋଟେ ଶସ୍ତାରେ ହେଇପାରୁ, ଶସ୍ତାରେ ହେବା ସହିତ ଗୋଟେ ଭଲ ଜିନିଷ ହେଇଥିବା ଦରକାର। ଆଉ ତାର ଯେଉଁ ଯେଉଁ ପାର୍ଟ ଗୁଡ଼ାକ ଲାଗିବ, ତାର ଯେଉଁ ମାନେ କମ୍ପ୍ୟୁଟର କିଣିବା ପୂର୍ବରୁ ତାର ଯେଉଁ ସ୍ପେୟାର ପାର୍ଟସ୍ ଗୁଡ଼ା ଲାଗିବ, ସେ ବିଷୟରେ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହିବି। ସ୍ପେୟାର ପାର୍ଟସ୍ ମାନେ ଆପଣ ଭାବୁଥିବେ ଏହାର ସ୍ପେୟାର ପାର୍ଟସ୍ କ'ଣ ହେଉଛି, କିନ୍ତୁ ତା ଭିତରେ ଯେଉଁ CPU ଭିତରେ ଯେଉଁ ଜିନିଷଟା ରହୁଛି, ସେଥିରେ ଆପଣଙ୍କର ଯେଉଁ ରହୁଛି ମଦର ବୋର୍ଡ଼ ରହିବ। ଆଉ ମଦର ବୋର୍ଡ଼ର କ'ଣ, କେଉଁ ମଦର ବୋର୍ଡ଼ଟା କେତେ ଟଙ୍କା ଭିତରେ କ'ଣ କିଣିଲେ ହେବ, ଆଉ ହାର୍ଡ଼ ଡିସ୍କ କ'ଣ ଆମେ କିଣିବା, ତାପରେ ପ୍ରୋସେସର କ'ଣ କିଣିବା, ତାପରେ ରାମ୍ କ'ଣ ପକାଇବା, SSD କ'ଣ ପକାଇବା, SMPS କ'ଣ ପକାଇବା, ଏମିତି ସବୁ ଏ ବିଷୟରେ ମୁଁ ଗୋଟେ ଡିଟେଲ୍ସ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତାର ମାନେ କ'ଣ କ'ଣ ସବୁ ପାର୍ଟସ୍ ଲାଗିବ, କ'ଣ କ'ଣ କେତେ ଟଙ୍କା ଭିତରେ ଆସିବ, ପ୍ରୋସେସରଟା କେତେ ଟଙ୍କା ପଡ଼ିବ ଏବଂ ପ୍ରୋସେସର କାମ କ'ଣ, ଆଉ ତାର କେତେ ମାନେ ତାର ପାୱାର କେତେ, ତାର ଜିଗାହର୍ଟସ୍ ଏଗୁଡ଼ା ସବୁ କେତେ କ'ଣ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ଏବଂ କେତେ ଟଙ୍କା ଭିତରେ ଆପଣଙ୍କର ଖର୍ଚ୍ଚ ହେବ, କେତେ ଟଙ୍କା ଭିତରେ ଆପଣଙ୍କର ଖର୍ଚ୍ଚ ହେବ ପ୍ରତି ଏଇ ଜିନିଷ। ଏଇ ଯେଉଁ ଭିଡ଼ିଓଟା ମୁଁ କହୁଛି, ଏଇଟା ଆସେମ୍ବଲି, ମାନେ ଏଇଟା ହେଉଛି ବ୍ରାଣ୍ଡେଡ଼ ନୁହଁ, ଆସେମ୍ବଲି। ଆଉ ମୋ ମତରେ ଆସେମ୍ବଲିଟା ହେଉଛି କରିବାଟା ସବୁଠାରୁ ଭଲ ହେବ, କାରଣ ଅଲଗା ଅଲଗା ସ୍ପେୟାର ପାର୍ଟସ୍ ଉପରେ ଅଲଗା ଅଲଗା ଗ୍ୟାରେଣ୍ଟି ଥାଏ। ମନେ କରନ୍ତୁ ଆପଣ ଏଥିରେ ଗୋଟେ ରାମ୍ ପକାଇବେ, ରାମ୍ର ଅଲଗା ଗ୍ୟାରେଣ୍ଟି, ମାନେ ଗ୍ୟାରେଣ୍ଟି ପିରିୟଡ଼ରେ ଥାଏ। ମଦର ବୋର୍ଡ଼ ପକାଇବେ, ମଦର ବୋର୍ଡ଼ ସେମିତି ଅଲଗା ଅଲଗା ଗ୍ୟାରେଣ୍ଟି କାର୍ଡ଼ ଥାଏ। ତାପରେ ଏଥିରେ ଗୋଟେ ଜିନିଷ କ'ଣ ନା, ଆପଣଙ୍କର ବ୍ରାଣ୍ଡେଡ଼ ଅପେକ୍ଷା ଏଇଟା ଟିକେ ଶସ୍ତା ହେବ, ଯେଉଁଟାକି ବ୍ରାଣ୍ଡେଡ଼ ମାନେ ଆପଣଙ୍କର ଲେନୋଭୋ ଆଉ ଆପଣଙ୍କର କେଉଁଟା HP, ଏଗୁଡ଼ା ସବୁ ମାନେ ରେଡ଼ିମେଡ଼ ହେଇକିରି ଗୋଟେ କମ୍ପାନୀ ବ୍ରାଣ୍ଡେଡ଼ ଅନୁସାରେ ସେଇଟା ମିଳେ। କିନ୍ତୁ ଆମେ ଯଦି ଆସେମ୍ବଲି, ମାନେ ଅଲଗା ଅଲଗା ଜିନିଷକୁ କିଣିକିରି ଯଦି ଏକାଠି କରିକିରି ଗୋଟେ କମ୍ପ୍ୟୁଟର ତିଆରି କରିବା, ତାହେଲେ ସେଇଟା ଆପଣଙ୍କୁ ଟିକେ ଶସ୍ତା ହେବ ଏବଂ ମଜବୁତ ବି ହେବ। ଆଚ୍ଛା, ପ୍ରଥମେ ଆସିଲା ମୁଖ୍ୟ ଜିନିଷ। ପ୍ରଥମେ ଆସିଲା ମୁଖ୍ୟ ଜିନିଷ ହେଲା ଯେ ଆମ ମଦର ବୋର୍ଡ଼। କମ୍ପ୍ୟୁଟରର ପ୍ରଥମ ମାନେ ଜିନିଷଟା ହେଲା ମଦର ବୋର୍ଡ଼। ମଦର ବୋର୍ଡ଼ରେ ମାନେ ଆପଣଙ୍କର ଯେତିକି ସବୁ ଯେଉଁ ରେଞ୍ଜରୁ ଷ୍ଟାର୍ଟ ହେଉଛି ବର୍ତ୍ତମାନ, ମାନେ ଆପଣଙ୍କ ପକେଟକୁ ସୁହାଇଲା ଭଳିଆ ଯେଉଁ ରେଟ୍ଟା ମୁଁ କହୁଛି ବର୍ତ୍ତମାନ, ସେଇଟା ହେଉଛି ଆମେ ଯଦି ଏଇଟା ନେଟ୍ରେ ସର୍ଚ୍ଚ କରିବା ବା ଫ୍ଲିପକାର୍ଟରେ ମୁଁ ବର୍ତ୍ତମାନ ସର୍ଚ୍ଚ କରି ଆପଣଙ୍କୁ ଦେଖାଇ ଦେଉଛି, ତ ସବୁଠାରୁ ଟପ୍ରେ ଆସିବ। ଏଇଟା ହେଉଛି ଆପଣଙ୍କର ବେଷ୍ଟ ସେଲର୍, ମାନେ ବେଷ୍ଟ ସେଲିଂରେ ଏଇ ମଡ଼େଲଟା ଆସିବ। ଏହାର ଦାମ ବେଶୀ ନୁହେଁ, ମାତ୍ର ବର୍ତ୍ତମାନ ପ୍ରାଇସ୍ ଅନୁସାରେ ଅଛି ଏଇଟା ଆପଣଙ୍କର ଫ୍ଲିପକାର୍ଟରେ 2775 ଟଙ୍କା ଅଛି, ମାନେ ବେଷ୍ଟ ମଦର ବୋର୍ଡ଼। ଆଉ ଏ ମଦର ବୋର୍ଡ଼ରେ ଆପଣଙ୍କର 16 GB RAM ପର୍ଯ୍ୟନ୍ତ ସପୋର୍ଟ କରିବ, 16 GB RAM support କରିବ, ଗ୍ରାଫିକ୍ସ କାର୍ଡ଼ ସପୋର୍ଟ କରିବ। ଆପଣଙ୍କର ଏଇଟା i3 processor, ମାନେ ଆପଣଙ୍କର i3, i5, i7ର third ଆଉ ଫୋର୍ଥ ଜେନେରେସନ୍ ପର୍ଯ୍ୟନ୍ତ ଏ ମଦର ବୋର୍ଡ଼ଟା ଆପଣଙ୍କୁ ସପୋର୍ଟ କରିବ। ୟା ଦେହରେ ଯେଉଁ ଲାଗିବ, ଯେଉଁ ର୍ୟାମ୍ଟା ଲାଗିବ, ଏଇଟା ହେଉଛି DDR3 RAM। DDR3 ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏଇଟା ମାନେ ଆମର ମାର୍କେଟରେ ମିଳୁଥିବା ସବୁଠାରୁ ଏଇଟା ହାଏଷ୍ଟ ସେଲର ଭିତରେ ଆପଣଙ୍କର ଏଇଟା DDR3 ଭିତରେ ଏଇଟା ଏଇ ମଦର ବୋର୍ଡ଼ଟା ଆସୁଛି। ଏଇଟା ହେଉଛି ସବୁଠାରୁ ମାନେ ହାଏଷ୍ଟ ସେଲ୍ ବର୍ତ୍ତମାନ ଅଛି ଅନଲାଇନରେ, ଏଇଟାକୁ ଆପଣ କିଣିପାରନ୍ତି। ଆଚ୍ଛା, ୟାର ବର୍ତ୍ତମାନ ରେଟ୍ ହେଉଛି 2775 ଟଙ୍କା। ଏଇଟା ବି ବେଳେବେଳେ ଅପଡାଉନ୍ ବି ହୁଏ। ଏଇଟାକୁ ଆପଣ ଦେଖିଥିବେ, ଆଜି 2775, କାଲି ବି 2800 ଟଙ୍କା ହେଇଯାଇଥିବ, ତା ପରଦିନ ପାଖାପାଖି 2900 ଟଙ୍କା ହେଇଯାଇଥିବ, ବେଳେବେଳେ 2600 ଟଙ୍କା ବି ପଳେଇ ଆସେ। ତେଣୁ ଏଇଟା ଗୋଟେ ଆଭରେଜ୍ ରେଟ୍ ଅନୁସାରେ ଆମେ ପକାଇବା। ଆଚ୍ଛା, ତାପରେ ଆସିଲା ଆପଣଙ୍କର i5 ମାନେ ପ୍ରୋସେସର। ପ୍ରୋସେସର କଥା ମୁଁ କହୁଛି ଯେ ଏବେ ଏଇ ଯେଉଁ ମଦର ବୋର୍ଡ଼ରେ ଆପଣଙ୍କର i3 processor support କରିବ, i5 processor support କରିବ ଏବଂ i7 processor support କରିବ। କିନ୍ତୁ ଆପଣଙ୍କର ଜେନେରେସନ୍ ହେଲା ଥାର୍ଡ଼ ଏବଂ ଫୋର୍ଥ ଜେନେରେସନ୍ ପର୍ଯ୍ୟନ୍ତ ଏଇଟା ସପୋର୍ଟ କରିବ। ଏ ଥାର୍ଡ଼ ଆଉ ଫୋର୍ଥ ଜେନେରେସନ୍ର ବଜେଟ୍ ହେଉଛି, ଆମେ ଦେଖିଦେବା ବର୍ତ୍ତମାନ ନେଟ୍ରେ କେତେ ଟଙ୍କା କ'ଣ ମିଳୁଛି। ମନେ କରନ୍ତୁ ମୁଁ ଏଠି ଗୋଟେ ମାନେ ଆଭରେଜ୍ ହିସାବରେ, ବେଶୀ କମ୍ ନୁହଁ କି ବେଶୀ ବେଶୀ ଅଧିକା ନୁହଁ, ତେଣୁ i5 ପ୍ରୋସେସରଟାକୁ ମୁଁ ବର୍ତ୍ତମାନ ସର୍ଚ୍ଚ କରିବି। i5 processor, i5 ପ୍ରୋସେସରରେ ଆମେ ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏତିକି ସବୁ ଜିନିଷ ଆସିଲା। ତାପରେ ଆମେ ଦେଖନ୍ତୁ, ଏଠି ସ୍କ୍ରଲ୍ କରିବା ପରେ ଏଇ ଯେଉଁ ଜିନିଷଟାକୁ ଦେଖିଲେ ଆପଣଙ୍କର, ଦେଖନ୍ତୁ, ଏଇଠି ଆପଣ ଟିକେ ମାନେ ସସ୍ପେନ୍ସରେ ପଡ଼ିପାରନ୍ତି ଯେ ଦେଖନ୍ତୁ, ଏଇ ଯେଉଁ i5 processor ଏଠି ରହୁଛି, ମାନେ ସେଇ ଜିନିଷଟାକୁ ରହୁଛି ଆପଣଙ୍କର 3000 ଟଙ୍କା, କିନ୍ତୁ ସେଇ ଜିନିଷଟାକୁ ଆପଣଙ୍କର i5 processor ଦରକାର ପଡ଼ିଲେ 3000 ଟଙ୍କା ବି ହେଇଯାଉଛି। ତ ଏମିତି କାହିଁ ଡିଫରେଣ୍ଟ ହୁଏ, ସେ ବିଷୟରେ ମୁଁ ତ ନେକ୍ସଟ ଭିଡ଼ିଓରେ କହିବି। କିନ୍ତୁ ଆଜିର ଯେଉଁମାନେ ଯେଉଁ ସପୋର୍ଟ କରୁଛି, ମାନେ ଯେଉଁ ଏଥିରେ ଯେଉଁ ରାମ୍ଟା ଆପଣଙ୍କର, ସରି, ଏ ଯେଉଁ ମଦର ବୋର୍ଡ଼ରେ ଯେଉଁ ପ୍ରୋସେସରଟା ସପୋର୍ଟ କରିବ, ସେ ବିଷୟରେ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ଡିଟେଲ୍ସ କରି କହୁଛି।
ଯେଉଁମାନେ DTP କାମ କରୁଛନ୍ତି, ଯେଉଁମାନେ ଗ୍ରାଫିକ୍ ଡିଜାଇନ୍ କାମ କରୁଛନ୍ତି, ମୋରି ଭଳିଆ ଫଟୋସପ୍ରେ ଯଦି କାମ କରୁଛନ୍ତି, କୋରେଲରେ ଯଦି କାମ କରୁଛନ୍ତି, ପେଜ୍ ମେକରରେ ଯଦି କାମ କରୁଛନ୍ତି, ତାର ଅନଲାଇନ୍ କାମ ଯାହା କରୁଛନ୍ତି, ଏଇ ଯେଉଁ ସିଷ୍ଟମଟା ମୁଁ ଆପଣଙ୍କୁ କହିଲି, ମାନେ ଏତିକି ବଜେଟ୍ ଭିତରେ ଯେଉଁ ସିଷ୍ଟମଟା ଆପଣଙ୍କୁ କହିଲି, ଆପଣ ମାନେ ବଢ଼ିଆ ସିଷ୍ଟମରେ ଚାଲିବ, ମାନେ ବହୁତ ଭଲ ସ୍ପିଡ଼ରେ ଚାଲିବ। ଆଉ ଯଦି ଆ ପରେ ଯଦି ଆପଣ ଗୋଟେ ଗ୍ରାଫିକ୍ସ କାର୍ଡ଼ ପକାନ୍ତି, ଏ ମଦର ବୋର୍ଡ଼ରେ ଆପଣଙ୍କର ଗ୍ରାଫିକ୍ସ କାର୍ଡ଼ ବି ସପୋର୍ଟ କରିବ। ତେଣୁ ଆଉ 2 ଜିବିର ଯଦି ଗୋଟେ ଗ୍ରାଫିକ୍ସ କାର୍ଡ଼ ପକାନ୍ତି, 2 ଜିବିର ଗ୍ରାଫିକ୍ସ କାର୍ଡ଼ ହେଉଛି 4000 ଟଙ୍କା ଭିତରେ ପଡ଼ିବ। ତେଣୁ ସେଇଟାକୁ ବି ଯଦି ଆପଣ ପକାନ୍ତି, ମାନେ ଆହୁରି ସୁପର ଫାଷ୍ଟ ହେଇକିରି ଆପଣ ଚାଲିବ। ମାନେ ଆପଣ ଗୋଟେ ଗୋଟେ ଜିନିଷ ଲକ୍ଷ୍ୟ କରିଥିବେ ଯେ ଫଟୋସପ୍ ଖୋଲିଲା ବେଳେ ହଉ କିମ୍ବା ଗୋଟେ ଡିଜାଇନ୍ କରିବା ସମୟରେ ହଉ, ଗୋଟେ ଇମେଜକୁ ଯଦି ଆମେ ଟାଣିକି ଆଣନ୍ତି, ସେଇଟା ମାନେ ବେଳେବେଳେ ଗୋଟେ ମାନେ ବଫରିଂ ହୁଏ। ସେଇଟା ଗୋଟେ ମାନେ ଆସ୍ତେ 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 ହେଇକିରି ଗୋଟେ ଖୋଲିବ କିମ୍ବା ଗୋଟେ ସ୍ପିଡ଼ରେ ଓପନ୍ ହେଉନଥିବ। ଏଇଭଳିଆ ଜିନିଷଟା ମାନେ ଆପଣଙ୍କର 16 ଜିବି ରାମ୍ ଯଦି ପକାଇବେ, ତାହେଲେ କିଛି ଅସୁବିଧା ହେବ ନାହିଁ। 16 ଜିବିର ରାମ୍, ଏଇଠି ଆପଣଙ୍କର ବଜେଟ୍ ରହିଲା କ'ଣ 16,000 ଟଙ୍କା, ପ୍ଲସ୍ ଯଦି ଆପଣଙ୍କର ଗୋଟେ ଅତି 6000 ଟଙ୍କାର ଗୋଟେ ମନିଟର କିଣିବେ, ତାହେଲେ 22,000। 22,000 ଟଙ୍କା ଭିତରୁ ଯଦି ଆ ଭିତରେ ଆପଣ ଆଉ କିଛି କମେଇବା ପାଇଁ ଚାହିଁବେ, ତାହେଲେ ଯଦି ରାମ୍ ଯଦି 8 ଜିବି କମେଇବେ, ତାହେଲେ ଏଇଠି ଆପଣଙ୍କର 1500 ଟଙ୍କା କମିଗଲା। ତେଣୁ 1500 ଟଙ୍କା, 2000 ଟଙ୍କା ତ ଆମର ରୋଜଗାର ହେଇକିରି ଆମେ ଇନକମ୍ କରିଦେବା, କିନ୍ତୁ ସିଷ୍ଟମଟାକୁ ଆମେ ସବୁବେଳେ ଗୋଟେ ଭଲ ମାନେ ତାକୁ ମାନେ ଭଲକିରି ଖଟିବା ପାଇଁ, ଭଲକିରି କାମ କରିବା ପାଇଁ ଗୋଟେ ଭଲ ସିଷ୍ଟମ୍ ଆପଣ କିଣନ୍ତୁ। ମୁଁ ଆଶା କରୁଛି ମାନେ ଏଇ ଯେଉଁ ଜିନିଷ ଗୁଡ଼ାକ ଆପଣଙ୍କର ଯଦି ମାନେ ଯଦି ଆପଣ ଗୋଟେ କମ୍ପ୍ୟୁଟର କିଣନ୍ତି, ତାହେଲେ ଏଇ ଜିନିଷ ଗୁଡ଼ାକ ଆପଣ କିଣନ୍ତୁ, ଭଲ ମାନେ ସିଷ୍ଟମ୍ ଆପଣ କମ୍ ରେଟ୍ରେ ଆପଣ ପାଇପାରିବେ। ଦେଖନ୍ତୁ, ନେଟ୍ରେ ସର୍ଚ୍ଚ କରିବା ପରେ ଏ ଜିନିଷଟା ଆପଣଙ୍କର ଆସିଲା। ତ ଏଇ ଯେଉଁ i5ର ପ୍ରୋସେସର୍ ଗୁଡ଼ାକ ଦେଖୁଛନ୍ତି, ଏଗୁଡ଼ା ଟିକେ ହାଇ କନଫିଗରେସନ୍ ଗୁଡ଼ାକ ଅଛି, ତାର ଟିକେ ଜେନେରେସନ୍ ମଧ୍ୟ ଅଧିକା ଅଛି। ଏଇ ଯେଉଁ ରେଟ୍, ଏଇ ଯେଉଁ 2500, ଦେଖନ୍ତୁ, ଏଠି ରହିଛି 2549 ଟଙ୍କା। ୟା ଉପରେ ମୁଁ କ୍ଲିକ୍ କରୁଛି। ଏହାର ମାନେ ଜେନେରେସନ୍ ହେଉଛି, ଏଇଟା ଥାର୍ଡ଼ ଜେନେରେସନ୍ ବୋଧେ ହେଇଥିବ। ଏହାର ଗୋଟେ ଦେଖନ୍ତୁ, ମୁଁ ଏହାର ସିଷ୍ଟମଟା ବତେଇ ଦେଉଛି। ଏଇଟା ମାନେ ଆପଣ କ'ଣଟା ଦେଖିକିରି ଏଇଟା କିଣିବେ। ଦେଖନ୍ତୁ, ଏଇଟା ହେଉଛି 4 କୋର୍, ଠିକ୍ ଅଛି। ଏଇଟା ଥାର୍ଡ଼ ଜେନେରେସନ୍, 3.4 gigahertz, LGA 1155 socket, 4 core। ଏଇ ଯେଉଁ 4 କୋର୍ଟା ଦେଖୁଛନ୍ତି, ଏଇଟା ମାନେ ଆଜିକା ସମୟରେ ଭଲ ଜିନିଷଟା। ଆଉ ବାକି ରହିଲା ଆପଣଙ୍କର ଜିଗା ହର୍ଟସ୍, 3.4 ଜିଗା ହର୍ଟସ୍, ମାନେ ଏଇଟା ଗୋଟେ ମାନେ ବଜେଟ୍ ଅନୁସାରେ ଖୁବ୍ ବଢ଼ିଆ ଜିନିଷ, ଯେଉଁଟାକି ମାନେ ଏଇ ମଦର ବୋର୍ଡ଼କୁ ଆପଣଙ୍କର ସପୋର୍ଟ କଲା ଭଳିଆ, ଏଇ ମଦର ବୋର୍ଡ଼କୁ ସପୋର୍ଟ କଲା ଭଳିଆ ଗୋଟେ ବଢ଼ିଆ ଜିନିଷଟା। ଏଇଟା ମୁଁ କ୍ଲିକ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଏଇ ମଦର ବୋର୍ଡ଼କୁ ସପୋର୍ଟ କଲା ଭଳିଆ ଏଇ ପ୍ରୋସେସରଟା ହେଉଛି ଏକଦମ ବଢ଼ିଆ ଜିନିଷଟା। ଦେଖନ୍ତୁ, ଆପଣଙ୍କର ଏଇଠି ମୁଁ କ୍ଲିକ୍ କରୁଛି, ଏଇଟା 3.4 ଜିଗା ହର୍ଟସ୍ ଅଛି। ତାହେଲେ ମୁଁ ଯେଉଁ ମାନେ ଦେଖନ୍ତୁ, ମୁଁ ମୋର ଯେଉଁ କମ୍ପ୍ୟୁଟରଟା ୟୁଜ୍ କରୁଛି, ଏଠି ମୁଁ this PC ଖୋଲୁଛି। This PC ଖୋଲିକି ରାଇଟ୍ କ୍ଲିକ୍ କରୁଛି, ପ୍ରପର୍ଟିଜରେ କ୍ଲିକ୍ କରୁଛି। ଏଠି ଦେଖନ୍ତୁ, ମୋର ଯେଉଁ i7ର ଅଛି 3.4 gigahertz up to 3.99 gigahertz। ତ ଏଠି 3.4 gigahertz। ଦେଖନ୍ତୁ, ଆପଣଙ୍କର ଏଠି ମୁଁ ଯେଉଁଟା ଏଠି ଦେଖାଇ ଦେଉଛି ଆପଣଙ୍କର, ଇଏ ବି ସେଇ 3.4 gigahertz। ତାମାନେ ଏଇଟା ଭଲ ରେଞ୍ଜର ବର୍ତ୍ତମାନ ଅଛି, 2500 ଟଙ୍କା। ତ ଏହାର ଗୋଟେ ଲିଷ୍ଟ କରିକି ମୁଁ ଆପଣଙ୍କୁ ଦେଇଦେବି ଯେ ଆପଣ କ'ଣ କ'ଣ କିଣିବେ। ତାପରେ ଆସିଲା ଆପଣଙ୍କର ରାମ୍। ରାମ୍ଟା ଆପଣଙ୍କର ଯେଉଁ ଜିନିଷ ପଡ଼ିବ, ରାମ୍ ଯେଉଁ ସପୋର୍ଟ କରିବ, ଏଇଟା ହେଉଛି DDR3 RAM। ଆଉ ମୋର ସଜେସନ୍ ମୁଁ ଆପଣଙ୍କୁ ଦେଉଛି ଯେ ଆପଣ 8 ଜିବିର ଦୁଇଟା ରାମ୍ ସେଥିରେ ୟୁଜ୍ କରନ୍ତୁ। 8 8 16 ଜିବିର ରାମ୍ ଦୁଇଟା ୟୁଜ୍ କରନ୍ତୁ। ଆପଣଙ୍କର ବଜେଟ୍ ଭିତରେ ମାନେ ବେଶୀ ପଇସା ପଡ଼ିବନି। ଦେଖନ୍ତୁ, ଆପଣଙ୍କୁ ବୋଧେ DDR3 RAM 8 GB, enter ମାରୁଛି। ତ ପ୍ରାଇସ୍ଟା ଆପଣ ଏଇଠି ଦେଖିପାରିବେ। ଦେଖନ୍ତୁ, 1499 ଟଙ୍କା ପଡ଼ୁଛି DDR3ର 8 GB RAM। ତ 1499 ଧରନ୍ତୁ 1500, 1500 ଟଙ୍କା ହେଲେ ଦୁଇଟା ଆପଣ 3000 ଟଙ୍କା ଭିତରେ ଆପଣଙ୍କର 8 8 16 ଜିବିର ରାମ୍ ହେଇଯିବ 3000 ଟଙ୍କା ଭିତରେ। ତାପରେ ଆସିଲା ଆପଣଙ୍କର SSD। SSD ପ୍ରାୟ ରହୁଛି, ଯେଉଁ ରହୁଛି, ମନେ କରନ୍ତୁ 240 ଜିବିର। ଆପଣ ଅଧିକା ପକାଇ ପାରନ୍ତି, କିନ୍ତୁ ମୁଁ ଗୋଟେ ବଜେଟ୍ ଭିତରେ ଯେହେତୁ ଆପଣଙ୍କୁ ଗୋଟେ ମାନେ କମ୍ ଦାମ ଭିତରେ ଆପଣଙ୍କୁ କରିବା ପାଇଁ ଚାହୁଁ, ମାନେ ଆପଣଙ୍କ କମ୍ପ୍ୟୁଟରଟା ଯେମିତି ଭଲରେ ଭଲ ସ୍ପିଡ଼ରେ ଚାଲିବ, ସେଇ ହିସାବରେ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର କ'ଣ 240 ଜିବିର ଆସିଲା ଆପଣଙ୍କର 2189 ଟଙ୍କା, ସରି, 2089 ଟଙ୍କା। ତ ମନେ କରନ୍ତୁ 2100 ଟଙ୍କା। ତ 2100 ଟଙ୍କାରେ ଆପଣଙ୍କର ଏଇ ଯେଉଁ 240 ଜିବିର SSD ପଳେଇ ଆସିଲା। ଯଦି 240 ଜିବିର ଆପଣ ଇଏ କରୁଛନ୍ତି, ଆପଣ ଯଦି ନର୍ମାଲି DTP କି ମୋରି ଭଳିଆ ଯେମିତି ଗ୍ରାଫିକ୍ ଡିଜାଇନ୍ କୋର୍ସ କିମ୍ବା ଯେଉଁ ଫଟୋସପ୍, ପେଜ୍ ମେକର୍, କୋରେଲର କାମ କରୁଛନ୍ତି, ତାହେଲେ ଏତିକି ହିଁ ଚଳିବ। ଆଉ ଯଦି ଅଧିକା ମାନେ ଭିଡ଼ିଓ ଏଡ଼ିଟିଂ କି ଅନ୍ୟାନ୍ୟ ବଡ଼ ବଡ଼ ଡାଟା ଜିନିଷ ସବୁ କାମ କରୁଛନ୍ତି, ତାହେଲେ ଆପଣ 500 ଜିବିର ଆପଣ ପକାଇ ପାରନ୍ତି। ତାପରେ ଆସିଲା ଆଉ ଅନ୍ୟାନ୍ୟ ଜିନିଷ ସବୁ ଯାହା ଲାଗିବ, ମୁଁ ଏଠି ଆପଣଙ୍କୁ ଗୋଟେ ଲିଷ୍ଟ କରି ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ମଦର ବୋର୍ଡ଼ ଲାଗିଲା 16 ଜିବି, ଏଠି ମୁଁ ଗୋଟେ ଚାର୍ଟ କରିକି ଆପଣଙ୍କୁ ଦେଖାଇ ଦେଇଛି, ମାନେ କେତେ ଟଙ୍କା ଖର୍ଚ୍ଚ ହେବ ଗୋଟେ ବଜେଟ୍ରେ। ମାନେ ଆମେ ଗୋଟେ ବଜେଟ୍ ଭିତରେ ଗୋଟେ ଯଦି ଆମେ କମ୍ପ୍ୟୁଟରଟେ କିଣିବା, ସେଟା କେତେ ଟଙ୍କା ଖର୍ଚ୍ଚ ହେବ। ଦେଖନ୍ତୁ, ମଦର ବୋର୍ଡ଼ 16 GB RAM support, ଏଇଟା ହେଲା 3000 ଟଙ୍କା, ଗୋଟେ ଆଭରେଜ୍ ରେଟ୍ ମୁଁ କହୁଛି।
ତାପରେ ପ୍ରୋସେସର୍ ହେଲା ଆପଣଙ୍କର 3500 ଟଙ୍କା। ଅଧିକା ଦାମ ବି ଅଛି, କିନ୍ତୁ ଆପଣ 3500 ଟଙ୍କାର ଗୋଟେ ଭଲ ପ୍ରୋସେସର୍ ଆପଣ ୟୁଜ୍ କରିପାରିବେ। ତାପରେ ଆସିଲା ରାମ୍। ରାମ୍ ଆପଣ ଦୁଇଟା ଆପଣ ୟୁଜ୍ କରନ୍ତୁ, ସେଇଟା ଭଲ ହେବ, 3500 ଟଙ୍କା। ତାପରେ ଆସିଲା ଆପଣଙ୍କର SSD। SSD ଗୋଟେ ଆଭରେଜ୍ ରେଟ୍ ଆସିଲା 2500 ଟଙ୍କା। ତ ଏଇ ଯେଉଁ ଜିନିଷଟା ମୁଁ ଆପଣଙ୍କୁ ଟିକେ ପୂର୍ବରୁ ଦେଖେଇଲି, ସେଇଟା ହେଉଛି ଆପଣଙ୍କର କ'ଣ 2000 ଟଙ୍କା ପଡ଼ିବ। କିନ୍ତୁ 2000 ଟଙ୍କା ଭିତରେ ଏ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏଇ ଜିନିଷଟା କମ୍ ଅଛି, କିନ୍ତୁ ଏଇ ଜିନିଷଟାକୁ ଆପଣ କାଲି ଦେଖିବେ 2200 ଟଙ୍କା ହେଇଯାଇଥିବ, ତା ପରଦିନ ହେଇଯାଇଥିବ 2300 ଟଙ୍କା, ତା ପରଦିନ ପୁଣି ଦେଖିବେ 2100 ଟଙ୍କା ହେଇଯିବ। ଏଇଭଳିଆ ଟିକେ ରେଟ୍ ଅପ୍ ଡାଉନ୍ ହୁଏ। ଆଚ୍ଛା, ତାପରେ ଆସିଲା ଆପଣଙ୍କର ଯେଉଁ ଏଇଟା SMPS plus fan. ଠିକ୍ ଅଛି, ଏଠି ମୁଁ ଲିଷ୍ଟଟା ଆପଣଙ୍କୁ ଟିକେ ଏଠି ଭୁଲରେ ଲେଖିଦେଇଛି। ଏଇଟା ହେଉଛି ଆକ୍ଚୁଆଲି SMPS। SMPS ଆଉ ଫ୍ୟାନ୍ 1000 ଟଙ୍କା ଲାଗିବ। ତାପରେ ଗୋଟେ ଭଲ କ୍ୟାବିନେଟ୍ ଯଦି ପକାଇବେ, ଆପଣଙ୍କୁ ନିହାତି 1500 ଟଙ୍କା ପଡ଼ିବ। ଆଉ OS installation, ଅର୍ଥାତ୍ ଯେଉଁ ଆପଣଙ୍କର ଯେଉଁ ଅପରେଟିଂ ସିଷ୍ଟମଟା ଯିଏ ଇନଷ୍ଟଲ୍ କରିବେ, ସେ 1000 ଟଙ୍କା ନିହାତି ଖର୍ଚ୍ଚ ହେବ। ଏମିତି ଟୋଟାଲି ଆପଣଙ୍କର ହେଲା 16,000 ଟଙ୍କା। 16,000 ଟଙ୍କା ଭିତରେ ଆପଣ ଗୋଟେ ବଢ଼ିଆ ମାନେ ସୁପର ଫାଷ୍ଟ CPU ଗୋଟେ ଆପଣ ନିଜେ ତିଆରି କରିପାରିବେ, କିମ୍ବା ଦୋକାନରେ ଆପଣ ଏତିକି କନଫିଗରେସନ୍ ଯଦି ଆପଣ ଦିଅନ୍ତି, ତାହେଲେ ଏଇ ବଜେଟ୍ ଭିତରେ ଆପଣ କରିପାରିବେ। ତାପରେ ଆପଣଙ୍କର ମନିଟର। ମନିଟର ଆପଣ କେତେ ଟଙ୍କାର, ମାନେ କେତେ କେତେ ବଡ଼, କେତେ ଟଙ୍କାରେ କିଣିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ମନେ କରନ୍ତୁ ଆମେ ଗୋଟେ ମାନେ 6000 ଟଙ୍କାର ଗୋଟେ ଯଦି ମନିଟର କିଣିବା, ତାହେଲେ ଏଇଠି 22,000 ଟଙ୍କା ହେଉଛି, 22,000 ଟଙ୍କା। ତାପରେ ଆପଣଙ୍କର ରହିଲା କିବୋର୍ଡ଼। କିବୋର୍ଡ଼ ଆଉ ମାଉସ୍। କିବୋର୍ଡ଼ଟା ଆପଣ କେମିତିଆ, କେତେ କଷ୍ଟର ଆପଣ ୟୁଜ୍ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ସେମିତି ତ କିବୋର୍ଡ଼ ଦେଖିବାକୁ ଗଲେ 350 ଟଙ୍କାର ଆରମ୍ଭ ହେଇକରି 3000, 4000 ଟଙ୍କା ପର୍ଯ୍ୟନ୍ତ ଅଛି। ତେଣୁ ଆଉ ଗୋଟେ ଆଭରେଜ୍ ଧରନ୍ତୁ ଯେ କିବୋର୍ଡ଼ ଆଉ ମାଉସ୍ ମିଶିକିରି 1000 ଟଙ୍କା। ଠିକ୍ ଅଛି, କିବୋର୍ଡ଼ ଆଉ ମାଉସ୍ ମିଶିକିରି 1000 ଟଙ୍କା। ଯେଉଁମାନେ DTP କାମ କରୁଛନ୍ତି, ଯେଉଁମାନେ ଗ୍ରାଫିକ୍ ଡିଜାଇନ୍ କାମ କରୁଛନ୍ତି, ମୋରି ଭଳିଆ ଫଟୋସପ୍ରେ ଯଦି କାମ କରୁଛନ୍ତି, କୋରେଲରେ ଯଦି କାମ କରୁଛନ୍ତି, ପେଜ୍ ମେକରରେ ଯଦି କାମ କରୁଛନ୍ତି, ତାପରେ ଅନଲାଇନ୍ କାମ ଯାହା କରୁଛନ୍ତି, ଏଇ ଯେଉଁ ସିଷ୍ଟମଟା ମୁଁ ଆପଣଙ୍କୁ କହିଲି, ମାନେ ଏତିକି ବଜେଟ୍ ଭିତରେ ଯେଉଁ ସିଷ୍ଟମଟା ଆପଣଙ୍କୁ କହିଲି, ଆପଣ ମାନେ ବଢ଼ିଆ ସିଷ୍ଟମରେ ଚାଲିବ, ମାନେ ବହୁତ ଭଲ ସ୍ପିଡ଼ରେ ଚାଲିବ। ଆଉ ଯଦି ଆ ପରେ ଯଦି ଆପଣ ଗୋଟେ ଗ୍ରାଫିକ୍ସ କାର୍ଡ଼ ପକାନ୍ତି, ଏ ମଦର ବୋର୍ଡ଼ରେ ଆପଣଙ୍କର ଗ୍ରାଫିକ୍ସ କାର୍ଡ଼ ବି ସପୋର୍ଟ କରିବ। ତେଣୁ ଆଉ 2 ଜିବିର ଯଦି ଗୋଟେ ଗ୍ରାଫିକ୍ସ କାର୍ଡ଼ ପକାନ୍ତି, 2 ଜିବିର ଗ୍ରାଫିକ୍ସ କାର୍ଡ଼ ହେଉଛି 4000 ଟଙ୍କା ଭିତରେ ପଡ଼ିବ। ତେଣୁ ସେଇଟାକୁ ବି ଯଦି ଆପଣ ପକାନ୍ତି, ମାନେ ଆହୁରି ସୁପର ଫାଷ୍ଟ ହେଇକିରି ଆପଣ ଚାଲିବ। ମାନେ ଆପଣ ଗୋଟେ ଗୋଟେ ଜିନିଷ ଲକ୍ଷ୍ୟ କରିଥିବେ ଯେ ଫଟୋସପ୍ ଖୋଲିଲା ବେଳେ ହେଉ କିମ୍ବା ଗୋଟେ ଡିଜାଇନ୍ କରିବା ସମୟରେ ହେଉ, ଗୋଟେ ଇମେଜକୁ ଯଦି ଆମେ ଟାଣିକି ଆଣନ୍ତି, ସେଇଟା ମାନେ ବେଳେବେଳେ ଗୋଟେ ମାନେ ବଫରିଂ ହୁଏ। ସେଇଟା ଗୋଟେ ମାନେ ଆସ୍ତେ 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 ହେଇକିରି ଗୋଟେ ଖୋଲିବ କିମ୍ବା ଗୋଟେ ସ୍ପିଡ଼ରେ ଓପନ୍ ହେଉନଥିବ। ଏଇଭଳିଆ ଜିନିଷଟା ମାନେ ଆପଣଙ୍କର 16 GB RAM ଯଦି ପକାଇବେ, ତାହେଲେ କିଛି ଅସୁବିଧା ହେବ ନାହିଁ। 16 ଜିବିର ରାମ୍, ଏଇଠି ଆପଣଙ୍କର ବଜେଟ୍ ରହିଲା କ'ଣ 16,000 ଟଙ୍କା, ପ୍ଲସ୍ ଯଦି ଆପଣଙ୍କର ଗୋଟେ ଅତି 6000 ଟଙ୍କାର ଗୋଟେ ମନିଟର କିଣିବେ, ତାହେଲେ 22,000। 22,000 ଟଙ୍କା ଭିତରୁ ଯଦି ଆ ଭିତରେ ଆପଣ ଆଉ କିଛି କମେଇବା ପାଇଁ ଚାହିଁବେ, ତାହେଲେ ଯଦି ରାମ୍ ଯଦି 8 GB କମେଇବେ, ତାହେଲେ ଏଇଠି ଆପଣଙ୍କର 1500 ଟଙ୍କା କମିଗଲା। ତେଣୁ 1500 ଟଙ୍କା, 2000 ଟଙ୍କା ତ ଆମର ରୋଜଗାର ହେଇକିରି ଆମେ ଇନକମ୍ କରିଦେବା, କିନ୍ତୁ ସିଷ୍ଟମଟାକୁ ଆମେ ସବୁବେଳେ ଗୋଟେ ଭଲ ମାନେ ଭଲକିରି ଖଟିବା ପାଇଁ, ଭଲକିରି କାମ କରିବା ପାଇଁ ଗୋଟେ ଭଲ ସିଷ୍ଟମ୍ ଆପଣ କିଣନ୍ତୁ। ମୁଁ ଆଶା କରୁଛି ମାନେ ଏଇ ଯେଉଁ ଜିନିଷ ଗୁଡ଼ାକ ଆପଣଙ୍କର ଯଦି ମାନେ ଯଦି ଆପଣ ଗୋଟେ କମ୍ପ୍ୟୁଟର କିଣନ୍ତି, ତାହେଲେ ଏଇ ଜିନିଷ ଗୁଡ଼ାକ ଆପଣ କିଣନ୍ତୁ, ଭଲ ମାନେ ସିଷ୍ଟମ୍ ଆପଣ କମ୍ ରେଟ୍ରେ ଆପଣ ପାଇପାରିବେ।